ସହିତ ରହିଛନ୍ତି ଦିଗପହଣ୍ଡିରେ ଯେ ପ୍ରାର୍ଥୀ ହୋଇଛନ୍ତି ପିଙ୍କି ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତ ଆପଣଙ୍କୁ ପ୍ରଥମ ଥର ପାଇଁକି ମଇଦାନକୁ ଓହ୍ଲାଇଥିବାରୁ ବିଜେପି ଟିକେଟରୁ ବଧେଇ ଜଣାଉଛି। କିନ୍ତୁ ଲଢ଼େଇ ଯେଉଁ ଆପଣଙ୍କର ସେଠି ହେବ ଦିଗପହଣ୍ଡିରେ, ହେଭି ୱେଟ୍, ବିଜେଡ଼ିର ହେଭି ୱେଟ୍ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଲଢ଼େଇ ହେଉଛି। ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଆପଣ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି କେମିତି ଦେଖୁଛନ୍ତି?
ପ୍ରଥମେ ଧନ୍ୟବାଦ ଶୁଭେଚ୍ଛା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣ କହିଲେ ହିଞ୍ଜିଳି କଥା କହିଲେ, ଦିଗପହଣ୍ଡି। ତେବେ ଏଇଠି କହି ରଖେ ଯେ ହିଞ୍ଜିଳିର ଝିଅ ଏବଂ ଦିଗପହଣ୍ଡିର ମୁଁ ବୋହୂ। ତେଣୁ ମାନେ ଶ୍ୱଶୁର ଘର ପଲ୍ଲା ଯେଉଁ କହନ୍ତି ଭାରି ପଡ଼ିଲା। ଆଉ ହେଭି ୱେଟ୍ଙ୍କ କଥା କହୁଛନ୍ତି, ଏଇଠି ଲଢ଼େଇ ଆକ୍ଚୁଆଲି ପିଙ୍କି ପ୍ରଧାନର ହେଉନି, ଏଇଠି ନରେନ୍ଦ୍ର ମୋଦିଙ୍କର ହିଁ ଲଢ଼େଇ ହେଉଛି। ଏଇଠି ଯେଉଁ ଟିକେଟ୍ କଥା କହୁଛନ୍ତି, ଏଇଟା ମୁଁ ତ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, 5 ବର୍ଷ କାଳ କାମ କରି ଆସୁଛି। ତେଣୁ ଆଜି ଯେଉଁ ଦାୟିତ୍ୱ ଦେଇଛି ପାର୍ଟି, ମୁଁ ସେଇ ଦାୟିତ୍ୱ କରିବି। ଏବଂ ଏଇ ଟିକେଟଟି ହେଉଛି ମୋର ନୁହେଁ, ଏଇଟା ମାନେ ଦିଗପହଣ୍ଡିର ପ୍ରତ୍ୟେକଟି ଯେଉଁ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଭାଇମାନେ ଅଛନ୍ତି ସେଇମାନଙ୍କର। ଏଇ ଟିକେଟ୍ ହେଉଛି ଦିଗପହଣ୍ଡିର ପ୍ରତ୍ୟେକଟି ବ୍ୟକ୍ତିର ବିକାଶର ଟିକେଟ୍। ଏବଂ ଏଠି ଯଦି ଲଢ଼ୁଛନ୍ତି ସିଏ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ମୁଁ ଗୋଟେ ଜରିଆ ମାତ୍ର। ତେଣୁ
କିନ୍ତୁ କେତେ ସହଜ ହେବ ପ୍ରକୃତରେ ଯେଉଁ ପ୍ରସଙ୍ଗକୁ ନେଇକି ଆପଣ ଲଢ଼େଇବେ? ଆପଣ ତ ଲଢ଼ିବେ, ଆପଣ ତ ପ୍ରଚାର କରୁଥିଲେ, ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯାଉଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ। କେତେ ସହଜ ହେବ ଦିଗପହଣ୍ଡି ପାଇଁ ଆପଣଙ୍କୁ ବିଶେଷ କରି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସବୁଠୁ ଅବହେଳିତ। ସେ ଭିତରେ ଯେତେବେଳେ ଦିଗପହଣ୍ଡି କଥା ଆସୁଛି, ଆପଣ ସେଇଠି ଯିଏ ଅଛନ୍ତି ସେ ବି ମନ୍ତ୍ରୀ ଅଛନ୍ତି ଆମର ସୂର୍ଯ୍ୟ ପାତ୍ର ବାବୁ। କିନ୍ତୁ କଥା ହେଉଛି ଯେ ଏତେ ବର୍ଷ ଧରି ରହିଲା ପରେ ମଧ୍ୟ ଅଞ୍ଚଳର ବିକାଶ ହେଇନି ଏବଂ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି ସାରା ରାଜ୍ୟରେ ଖୋଜୁଛନ୍ତି ପରିବର୍ତ୍ତନ, ସେ ଅଞ୍ଚଳରେ ମଧ୍ୟ ପରିବର୍ତ୍ତନ ଖୋଜୁଛନ୍ତି। ଏବଂ ଏଇ ଭିତରେ ଭାରତୀୟ ଜନତା ପାର୍ଟି ସେ ଆସ୍ଥା ଜିଣି ପାରିଛି ଲୋକଙ୍କର। ତେଣୁ ପ୍ରତ୍ୟେକ ଜିନିଷ ଗୋଟେ ଏକ୍ସପାୟରି ଡେଟ୍ ଥାଏ। ତେଣୁ ମୁଁ କହିବି ଯେ ବର୍ତ୍ତମାନ ଏବେ ଭାରତୀୟ ଜନତା ପାର୍ଟିର ଦିନ ଆସିଛି ଏବଂ ଆମେ ସେଇ ବିକାଶର ମୁଦ୍ଦା ନେଇକି ହିଁ ଯିବୁ, ସ୍ଥାନୀୟ ସମସ୍ୟା ଯାହା।
ଆଉ ଗୋଟେ ସବୁଠୁ ବଡ଼ କଥା, ବର୍ତ୍ତମାନ ଆମେ ଦେଖୁଛୁ ଟିକେଟ୍ ଘୋଷଣା ପରେ ଅସନ୍ତୋଷ ପଦାକୁ ଆସୁଛି। ଏକାମ୍ରରେ ଆପଣ ଏବେ ଦେଖୁଛନ୍ତି ଆସି ଲୋକ ପହଞ୍ଚିଗଲେଣି। 2 ଦିନ ତଳେ ସେମାନେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇଥିଲେ। ଏଠି ଯେଉଁ ଆପଣଙ୍କୁ ପ୍ରାର୍ଥୀ କରାଗଲା ଦିଗପହଣ୍ଡିରେ ମଧ୍ୟ ସେଠି କିଏ ଥିବେ, ଆଶାୟୀ ଥିବେ, ସେଠି ଗୋଟେ ବିଦ୍ରୋହର ସୂତ୍ରପାତ ହେବ ନାହିଁ?
ଦେଖନ୍ତୁ, ବିଦ୍ରୋହ ବୋଲି ମୁଁ କହିବିନି, କାରଣ ଯେଉଁ ଅସନ୍ତୋଷ ଗୋଟେ ପରିବାରରେ ମଧ୍ୟ ଭାଇ ଭାଇ ଭିତରେ ଅସନ୍ତୋଷ ରହେ। ଏଇଟା ଗୋଟେ ଏଇ ଘଟଣାଟାକୁ ଏବେ ଗୋଟେ କମନ୍ ଜିନିଷ ଅଛି, କିନ୍ତୁ ଆମେ ଆମକୁ ସମସ୍ତଙ୍କୁ ନେଇକି ଚଳିବାର ଅଛି। ଏଇଟାରେ କୌଣସି କାହାକୁ ଅଧିକ ପ୍ରାଧାନ୍ୟ କିମ୍ବା କାହାର ମାନ ଗୌଣ ହେଲା, କାରଣ ଏଇଟା ଗୋଟେ ଏକାକୀ, ଏଇଟା ଯେଉଁ କହନ୍ତିନି, ମୁଁ ଯଦି ଝାନ୍ସୀ, ଆଜି ଯଦି ମୁଁ ଝାନ୍ସୀ ରାଣୀର, ମୋତେ ଯେମିତି କହୁଥିଲେ କାର୍ଯ୍ୟାଳୟରେ କହିଲେ ଯେ ଆପଣ ଅପା ଯେ ଝାନ୍ସୀ ରାଣୀ ହେଇକି ଯିବେ, ଦେଖିବେନି କେଉଁ ଇଂରେଜ ଅଛି ପାଖରେ ନ ଅଛି, କିନ୍ତୁ ମୋ ପାଖରେ ମୋ ସେନା ରହିବା ଦରକାର, ତାଙ୍କୁ ନେଇକି ହିଁ ଆଗକୁ ବଢ଼ିବି ଆଉ ସେଥିରେ ସମସ୍ତଙ୍କର ଭୂମିକା ରହିବ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଲଢ଼େଇ ଏବଂ ଅନ୍ୟାୟ ବିରୁଦ୍ଧରେ ହିଁ ଏକାଠି ହେଇକି ଲଢ଼ିବୁ ଆମେ।
ଆପଣଙ୍କ ମନରେ ବିଶ୍ୱାସ ଅଛି ପରିବର୍ତ୍ତନ ହାୱା ଆପଣଙ୍କୁ ପାର କରିବ?
ଉପରବାଲା ମାନେ ପ୍ରଭୁ ଜଗନ୍ନାଥ ସାକ୍ଷୀ ଅଛନ୍ତି। ତେଣୁ ଆମେ କର୍ତ୍ତବ୍ୟ କର୍ମ ହିଁ କରିଚାଲିବୁ ଏବଂ ମୁଁ ଜାଣିଛି ଭଲ କର୍ମ କଲେ ନିଶ୍ଚୟ ଭଗବାନ ସାହା ହେବେ ଏବଂ ଲୋକଙ୍କର ଆସ୍ଥା ହିଁ ଆଜି ଆମକୁ ଜିତେଇବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପିଙ୍କି ପ୍ରଧାନ ଯେ ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି, ବିଜେପିର ବିଧାୟିକା ପ୍ରାର୍ଥୀ। ମୁଁ ଆପଣ ସିଧା ଚିତ୍ର ମଧ୍ୟ ଦେଖିବେ, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ପଛପଟରେ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଗଲାଣି। ଗତକାଲି ଆପଣ ଜାଣିଛନ୍ତି ଏକାମ୍ର ଭୁବନେଶ୍ୱରର ଯେ ଅମିୟ ଦାସ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ଟିକେଟ୍ କଟିବା ପରେ ତାଙ୍କ ସମର୍ଥକମାନେ ମଧ୍ୟ ଏଠି ଧାରଣା ଦେଇଥିଲେ। ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ତାଲା ପକାଇଥିଲେ। ପରେ ଅପରାହ୍ନରେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ଯଦିଓ ତାଲା ଖୋଲିଥିଲା, କିନ୍ତୁ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ଆମେ କିଛି ସମର୍ଥକଙ୍କ ଯେହେତୁ
ଭିତରେ ବର୍ତ୍ତମାନ ସମୟରେ ବି ଅସନ୍ତୋଷ ରହିଛି। ଅନେକ ଅନେକ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ରହିଥିଲା ମୋ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।